ବାଇସିଙ୍ଗା ପଞ୍ଚାୟତରେ ଶୃଙ୍ଖଳିତ ଭାବେ ଶେଷ ହେଲା ନିର୍ବାଚନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ଶୃଙ୍ଖଳିତ ଭାବେ ନିର୍ବାଚନ ଶେଷ ହୋଇଯାଇଛି। ଆଜି ସକାଳ 7 ଘଟିକାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ମତଦାନର ମଧ୍ୟଭାଗରେ ବର୍ଷାର ପ୍ରଭାବକୁ ନେଇ ମତଦାନ ହାର କମିଯାଇଥିଲା। ବାଇସିଙ୍ଗା ପଞ୍ଚାୟତର ସମୁଦାୟ 12ଟି ୱାର୍ଡରେ ଭୋଟର ସଂଖ୍ୟା 4710 ହୋଇଥିବା ବେଳେ ମତଦାନ ହୋଇଥିବା ଭୋଟରଙ୍କ ସଂଖ୍ୟା 3745 ହୋଇଥିଲା। ବାଇସିଙ୍ଗା ଗ୍ରାମର 6ଟି ୱାର୍ଡର ଭୋଟର ସଂଖ୍ୟା 2190 ହୋଇଥିବା ବେଳେ ମତଦାନ ହୋଇଥିବା ଭୋଟରଙ୍କ ସଂଖ୍ୟା 1660 ହୋଇଥିଲା। ମତଦାନ ହୋଇଥିବା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ହୋଇନଥିବା ଦେଖିବାକୁ ମିଳିଥିଲା।
ନିର୍ମଳ ଚନ୍ଦ୍ର ସାହୁ, ସଭାପତି, ବାଇସିଙ୍ଗା ଗ୍ରାମ।
ଆଜି ଯେଉଁ ବାଇସିଙ୍ଗାରେ ଯେଉଁ ଇଲେକ୍ସନ୍ ହେଲା, ତା ବିଷୟରେ କିଛି କୁହନ୍ତୁ।
ବାଇସିଙ୍ଗାରେ ଯେଉଁ ଇଲେକ୍ସନ୍ ଆଜି ହେଲା, ଅତି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆଉ କିନ୍ତୁ ଅତି ପ୍ରବଣ ବୁଥ୍ ହିସାବରେ ଯେଉଁ 2 ନମ୍ବରକୁ ସିଲେକ୍ଟ କରାଯାଇଥିଲା, ସେଇଟା ସନ୍ଦିହାନ ଭିତରେ ରହିଲା। ବହୁତ ଶାନ୍ତି ଶୃଙ୍ଖଳାରେ ହେଲେ ସୁଦ୍ଧା ବି 2 ନମ୍ବର ବୁଥରେ ପୋଲିସ ବାଲାଙ୍କର ପ୍ରଭାବ ଯେଉଁ ରହିବାଟା ଦୁଃଖର ବିଷୟ। କିନ୍ତୁ ଗାଁର ସମସ୍ତ ଯୁବଗୋଷ୍ଠୀ ଆଉ ସମସ୍ତ କର୍ମକର୍ତ୍ତା, ସବୁ ଦଳୀୟ ଲୋକ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଯେଉଁ ଇଲେକ୍ସନକୁ ଅତିବାହିତ କରିଛନ୍ତି।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ କହିଲେ?
ବିଭୂତି ବିଶ୍ୱାଳ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ, 4 ନମ୍ବର ୱାର୍ଡ଼।
ଆଜି ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ବିଷୟରେ କ'ଣ କିଛି କୁହନ୍ତୁ।
ଇଲେକ୍ସନ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତାକୁ ଆମେ ଦ୍ୱିମତ କରିପାରିବୁନି, କାରଣ ଆମ ଗାଁର ସେମିତି ଉଶୃଙ୍ଖଳିତ ଲୋକ ନାହାନ୍ତି। ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ଏ ତ ଭୋଟ ବର୍ତ୍ତମାନ ସରିଲାଣି। 1 ବାଜିଗଲା ପରେ ବର୍ତ୍ତମାନ ଶୃଙ୍ଖଳା ସହିତ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇଛି।
ଏତେ ଡେରି କ'ଣ ହେଲା?
ନାଇଁ, ଡେରି ହେଇନି। ଗୋଟାକରେ ଆମର କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ 5ଟା ବୁଥ୍ ଆମର ସିଲ୍ ହେଇଗଲାଣି। ଆଉ ଗୋଟେ ବୁଥ୍ ଲୋକ କିଛି ଅଛନ୍ତି, ବର୍ତ୍ତମାନ ଦେଉଛନ୍ତି। ଏ ଖୁବ୍ 5-10 ମିନିଟ୍ ଭିତରେ ସରିଯିବ।
ଓକେ, ଠିକ୍ ଅଛି।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।